ନରସିଂହପୁର ବ୍ଲକ ଅନ୍ତର୍ଗତ ବାଗଧରିଆ ଏବଂ ଏକଡାଳର ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ସୂଚନା ମୁତାବକ, ବାଗଧରିଆରୁ ଏକଡାଳ ମୁଖ୍ୟ ରାସ୍ତା ପେଟ୍ରୋଲ ପମ୍ପ ନିକଟରେ ଦୀର୍ଘ ଦିନ ହେବ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି ଏବଂ ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଭାରୀଯାନ, ଡମ୍ପର, 10 ଚକିଆ ଯାନ, ଟ୍ରକ୍ ଓ ଟ୍ରାକ୍ଟର ବେପରୁଆ ଭାବେ ଓଭରଲୋଡିଂ କରି ଯାତାୟାତ କରୁଛନ୍ତି। ସେହିଭଳି ଦୈନନ୍ଦିନ ଛାତ୍ରଛାତ୍ରୀ ସ୍କୁଲ ଓ କଲେଜକୁ ଯିବା ଆସିବା ସମୟରେ ଛାତ୍ରଛାତ୍ରୀ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ହେଲେ ରାସ୍ତା ପ୍ରତି କେହି ଦୃଷ୍ଟି କରୁନଥିବାରୁ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବିଶେଷ କରି ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ଗାତ ହୋଇଥିବାରୁ ସାଧାରଣ ଲୋକେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଅଧିକାଂଶ ସମୟରେ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଛି। ବର୍ଷା ଯୋଗୁଁ ରାସ୍ତାଟି ଅଧିକ ବିପଜ୍ଜନକ ହୋଇ ଯାତାୟାତ ଅସମ୍ଭବ ହୋଇପଡ଼ିଛି। ପ୍ରଶାସନକୁ ଏ ବିଷୟରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଅଧିକାରୀ ବୋଲି ସାଧାରଣରେ ପ୍ରକାଶ ପାଇଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ତେଜୁଛି। ତୁରନ୍ତ ଏହି ରାସ୍ତାକୁ ମରାମତି କରିବା ପାଇଁ ଜନସାଧାରଣରେ ଦାବି ହୋଇଛି। ନରସିଂହପୁରରୁ ଜିତୁରଞ୍ଜନ ବେହେରାଙ୍କ ରିପୋର୍ଟ, ସିଂହନାଦ ନ୍ୟୁଜ୍।